ନୂଆଗାଁ ବ୍ଲକ ସିତ୍ତିଗୁଡ଼ା ପଞ୍ଚାୟତର ମାଦାପାଙ୍ଗ ଖେଳପଡ଼ିଆଠାରେ ଶ୍ରୀ ଚୈତନ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଆଜି ଏହାର ଅଷ୍ଟମ ଦିନରେ ପହଞ୍ଚିଛି। ଫାଇନାଲ ମ୍ୟାଚ୍ରେ ନୂଆଗାଁ ବ୍ଲକର ସାଇନପଡ଼ା ବନାମ ଟିକାବାଲି ବ୍ଲକର ଆରଗାଡ଼ି ଟିମ୍ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ମହିଳା ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁର ବନାମ କନ୍ଧମାଳ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ପେନାଲ୍ଟି ସଟ୍ରେ 2-0ରେ ବିଜୟ ଲାଭ କରିଥିଲେ। ଫାଇନାଲରେ ପ୍ରବେଶ କରିଥିଲା ସାଇନାପଡ଼ା ବନାମ ଆରଗାଡ଼ି ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିବା ବେଳେ କୌଣସି ଗୋଲ ହୋଇନଥିଲା। ପେନାଲ୍ଟି 5-3ରେ ସାଇନାପଡ଼ା ବିଜୟ ଲାଭ କରିଥିଲା। ପଡ଼ିଆରେ ପ୍ରବେଶ କରି ଜାତୀୟ ସଙ୍ଗୀତ ଗାନ କରି ବାଲିଗୁଡ଼ା ବିଧାୟକ ପ୍ରଥମ ସୁଟ୍ କରି ଖେଳ ଆରମ୍ଭ କରିଥିଲେ। ଅନୁଷ୍ଠିତ ମ୍ୟାଚ୍ରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ନୂଆଗାଁ ଚେୟାରମ୍ୟାନ୍ ସୁଲୋଚନା ବେହେରା ଦଳେଇ, ସିତିଗୁଡ଼ା ସରପଞ୍ଚ ବନମାଳୀ ପ୍ରଧାନ, କଞ୍ଚାମେଣ୍ଢି ସରପଞ୍ଚ ସାନିରା ପ୍ରଧାନ, ସାଇନାପଡ଼ା ସରପଞ୍ଚ କୁମୁଦ ମଲ୍ଲିକ, ସମସ୍ତ କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ମହିଳା ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା ଓ ମହିଳା ପରାଜୟ ଦଳକୁ ମଧ୍ୟ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲରେ ପହଞ୍ଚିଥିବା ବିଜୟୀ ଦଳକୁ 7,000 ଟଙ୍କା ଓ ଟ୍ରଫି ଓ ରନର୍ସ ଅପ୍ ହୋଇଥିବା ଦଳକୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ନୂଆଗାଁ ବ୍ଲକରୁ ମିଲନ ଦିଗାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।